ରାଧା ଦେଉରବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା କେମିତି 7 ଦିନରେ ଆମ ନିଜର ହାବିଟକୁ ଚେଞ୍ଜ କରିବା ଏଇ ରୁଟିନ୍ ଦ୍ୱାରା, ତାପରେ କେମିତି ସବଜେକ୍ଟିଭ ଅବଜେକ୍ଟିଭ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଏ ଆକ୍ଚୁଆଲି ଭିଡ଼ିଓ କୋଉମାନଙ୍କ ପାଇଁ ନେଇକି ଆସିଥିଲି? ମୁଁ ଗୋଟେ ନେଇକି ମଧ୍ୟ ଆସିଥିଲି, 21 ଦିନ ପାଇଁ ଆସିଥିଲି, ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିଥିଲି, 2 ମନ୍ଥ ପାଇଁ ଆସିଥିଲି। ସେଟା ସବୁ ଆଡଭାନ୍ସ ପିଲା ଯେଉଁମାନେ ଅଲରେଡ଼ି ପାଠ ସାରିକି ଆରାମସେ ପ୍ରାକ୍ଟିସ୍ କରୁଛନ୍ତି ଆଉ ତାଙ୍କୁ ଅଲଗା ପ୍ଲାନ୍ ଦିଆଯାଇଥିଲା। ଏଇ ଯୋଉ ଷ୍ଟ୍ରାଟେଜି ଭିଡ଼ିଓ କୋଉମାନଙ୍କ ପାଇଁ ନେଇକି ଆସିଛି, 7 ଡେଜ୍ ପ୍ଲାନ୍ ନେଇକି ଆସିଛି। ଦେଖ, ମୋ କଥା ପୁରା ଡାଇରେକ୍ଟ ତମମାନଙ୍କୁ କହୁଛି, ଯୋଉ ପିଲାମାନେ ହାଫ୍ ଇୟରଲି ପରୀକ୍ଷାର 40, 40% କିମ୍ବା 50% ସ୍କୋର କରିଥିଲ, ସେଇମାନଙ୍କ ପାଇଁ ନେଇକି ଆସିଛି। ଯୋଉମାନେ 70% କିମ୍ବା 80% ସ୍କୋର କରିବା ପାଇଁ ଚାହୁଁଛ, ତାର ପାଇଁ ଟୋଟାଲ ରୁଟିନ ବି ନେଇକି ଆସିଛି। ଡିସେମ୍ବର 15, ଆଜି ଡିସେମ୍ବର 15 ପାଖରୁ ଫଲୋ କରିବ ଜାନୁଆରୀ 31 ପର୍ଯ୍ୟନ୍ତ। ଓକେ, ତାର ସବଜେକ୍ଟିଭ କେମିତି ପ୍ରାକ୍ଟିସ କରିବ, ଅବଜେକ୍ଟିଭ କେମିତି ପ୍ରାକ୍ଟିସ କରିବ, ତାର ବିଷୟରେ ମଧ୍ୟ କହିବି। ସିଲେକ୍ସନ କ୍ୱେଶ୍ଚନ PYQ କ'ଣ, CYQ କ'ଣ, SQ question କ'ଣ, PQ question କ'ଣ, IQ question କ'ଣ, RQ question କ'ଣ, QB question କ'ଣ, ଏ ବିଷୟ ଟୋଟାଲ ଫୁଲ ତମମାନଙ୍କୁ ଡିସ୍କସନ କରିବା, ଟୋଟାଲ ଜାଣିବା ଅବଜେକ୍ଟିଭ କେମିତି ପ୍ରାକ୍ଟିସ କରିବା, ସବଜେକ୍ଟିଭ କେମିତି ପ୍ରାକ୍ଟିସ କରିବା। ଆଉ ହଉଛି ରୁଟିନ। ରୁଟିନ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ରୁଟିନ ଫଲୋ କରିବା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଜଣେ ଆଭରେଜ ପିଲା ଅଛି ନା, ଯୋଉ ପିଲାମାନଙ୍କ 40%, 50% ଏକ୍ଜାମରେ ରହୁଛି, ଇଣ୍ଟରନାଲ ଏକ୍ଜାମ କୁହ କିମ୍ବା ହାଫ୍ ଇୟରଲି ପରୀକ୍ଷା କୁହ, ଏତିକି ବହୁତ ଡରି ଯାଉଛନ୍ତି। ଘରେ ମଧ୍ୟ ପାଟି କରୁଛନ୍ତି, ତୁ କଣ ଏତିକି ମାର୍କ ରଖୁଛୁ, କେମିତି ବୋର୍ଡ ପରୀକ୍ଷାର ତୁ 70%, 80% କେମିତି ସ୍କୋର କରିବୁ? ସେଇ ବିଷୟରେ ପିଲା ବହୁତ ଡରି ଯାଉଛନ୍ତି। ମାତ୍ର ଦେଖ, ମୁଁ ତମକୁ ଟ୍ରାନ୍ସଫର କରିବି 50ରୁ 70 କିମ୍ବା 40ରୁ 70, ମାନେ 20%, 30% ଇନକ୍ରିଜ କରିବି। କେମିତି କରିବ? ପ୍ରଥମତଃ ଏଇ ରୁଟିନ କି ଫଲୋ କରିବ। ଆକ୍ଚୁଆଲି ଏଇ ରୁଟିନ ତମ ପୁରା ସବୁଠୁ ଇମ୍ପୋର୍ଟାଣ୍ଟ ରୁଟିନ। ଟପର ପିଲାମାନଙ୍କୁ ମଧ୍ୟ ଏ ରୁଟିନ ଦିଆହେଇଛି, ବାସ୍ ତମେ ଆଭରେଜ ପିଲାମାନଙ୍କୁ ମଧ୍ୟ ଏ ରୁଟିନ ଦେଇଛି। ଯୋଉ ପିଲାମାନେ ଟପର ପିଲା ଅଛ, ଆରାମସେ 10 ମିନିଟ୍ ଦେଖିପାରିବ, କିନ୍ତୁ ବାସ୍ ଅନଲି ଆଭରେଜ ପିଲାମାନଙ୍କ ପାଇଁ ନେଇକି ଆସିଛି। ଯୋଉମାନେ ଟୋଟାଲ ଡରିକି ଅଛନ୍ତି, 40%, 50% ହାଫ୍ ଇୟରଲି ପରୀକ୍ଷା ଆଣୁଛନ୍ତି, ସେଇମାନଙ୍କ ପାଇଁ ଏଇ ରୁଟିନ ନେଇକି ଆସିଛି। ମାତ୍ର 7 ଦିନ ଫଲୋ କରିବ, ତାପରେ ସବୁ ଆପେ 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 ତମେ ଅଟୋମେଟିକ ନିଜେ ଦେଖିବ, ନିଜର ଇମ୍ପ୍ରୁଭ ଅଟୋମେଟିକ ହବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପ୍ରଥମ କଥା ହଉଛି ରାତି 10ରେ ଶୋଇବ, ରୁଟିନ ପାଇଗଲ। ଏଇ ରୁଟିନଟା ହଉଛି ସ୍କ୍ରିନଶଟ ମାରିଦିଅ, ସବୁଠୁ ଇମ୍ପୋର୍ଟାଣ୍ଟ। ରାତି 10ରେ ଶୋଇବ, ଉଠିବା ଟାଇମ ହଉଛି ଦିନ 2ଟା। ଦିନ 2ଟାରୁ ଏବେ ଉଠିବା ପାଇଁ ପଡିବ। ଯଦି ତମେ ଉଠିବନି, ତାହେଲେ ଏ ରୁଟିନ କିଛି ଦେଖିବା ଆବଶ୍ୟକ ନାହିଁ। ଯଦି ମନ ହଉଛି ବୁଲିବା ପାଇଁ ବୁଲ, ଯଦି ମନ ହଉଛି ଖେଳିବା ପାଇଁ ଖେଳ, କିନ୍ତୁ ଏ ରୁଟିନ ତମକୁ ଫଲୋ କରିବା ପାଇଁ ପଡିବ, ଏ ରୁଟିନ ତମକୁ ପଢିବା ପାଇଁ ପଡିବ। ହର ଚାପ୍ଟରକୁ ମୁଁ କଭର କରିଛି, ହର ସବଜେକ୍ଟକୁ ମଧ୍ୟ କଭର କରିଛି, ବାସ୍ ତମକୁ ଦେଖିବାର ଅଛି, ତା ତରିକା ବୁଝିବାର ଅଛି। ରାତି 10ଟାରେ ଶୋଇବ, ଉଠିବା ହଉଛି ଦିନ 10ଟା, ଦିନ 2ଟାରେ। ଦିନ 2ଟାରୁ 4ଟା ଫିଜିକାଲ ସାଇନ୍ସ ପଢିବ, ମୁଁ କହିଦଉଛି। 4ଟାରୁ 6ଟା ଲାଇଫ ସାଇନ୍ସ ପଢିବ, 2 ଘଣ୍ଟା ପଢିବାର ଅଛି। 6ଟାରୁ 9ଟା ସବୁ ପିଲାଙ୍କର ଟ୍ୟୁସନ ରହୁଛି, ଟ୍ୟୁସନ ଟାଇମ ଆରାମସେ ପଳେଇଯିବ। ତାର 9ଟାରୁ 9:30, 9ଟା 9:30 ଆରାମସେ ତମେ ଅଧଘଣ୍ଟା ତମମାନଙ୍କୁ ଦଉଛି, ତମେ ଆରାମସେ ଖାଇପାରିବ, ବୁଝିହଉଛି? ତାପରେ ଦେଖ, 9:30ରୁ 11:30 ହିଷ୍ଟ୍ରି ପଢିବ, 11:30ରୁ 1:30 ଜୋଗ୍ରାଫି ପଢିବ। ଅନଲି 2 2 ଘଣ୍ଟା ତମମାନଙ୍କୁ ଦେଇଛି ପ୍ରାକ୍ଟିସ କରିବା ପାଇଁ। ଯୋଉମାନେ ଟୋଟାଲ ଆଭରେଜ ପିଲା ଅଛ, ମୁଁ ଟୋଟାଲ ଗୋଟେ ଦିନ ହର ସବଜେକ୍ଟକୁ ମୁଁ ଟାର୍ଗେଟ କରିବି, କାରଣ ତମେ ଆଭରେଜ ପିଲା, ଯୋଉମାନଙ୍କୁ ଅଲଗା ରୁଟିନ ଦେଇଛି ସେ ପିଲା କିଛି ଦେଖିବା ଆବଶ୍ୟକ ନାହିଁ। ଯୋଉମାନେ 40%, 50% ଆଣୁଛ, ହାଫ୍ ଇୟରଲି ପରୀକ୍ଷାର ଡର ବି ଲାଗୁଛି, ସାର୍ ଆମେ କେମିତି ଇନକ୍ରିଜ କରିବୁ? ପ୍ରଥମ କଥା ହଉଛି ରୁଟିନ ଫଲୋ କରତେ ପଡିବ। ପ୍ରଥମ ସବଜେକ୍ଟ କେମିତି ଅବଜେକ୍ଟ କେମିତି ପଢିବ ସେଟା ହଉଛି ପଛ କଥା, କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି ସବୁଠୁ 100% ମୁଁ କହିବି, ଏ ରୁଟିନ ତମକୁ ଫଲୋ କରିବା ପାଇଁ ପଡିବ। ଏ ରୁଟିନ ବିନା ରୁଟିନରେ ତମେ କେବେ ଏଇଠି ପହଞ୍ଚିବା ଅସମ୍ଭବ, ମୁଁ ନିଜେ ତମମାନଙ୍କୁ କହୁଛି। କାରଣ ତମେ ଆଭରେଜ ପିଲା, ଲୋୟର ପିଲା, ତମେ ଟୋଟାଲ କିଛି ଜାଣିନ, ଅଧା କିଛି ଜାଣିଛ, 30%, 40% ଏକ୍ଜାମରେ ଆସୁଛି, ମାନେ ଠିକ ସେ ଲେଖିପାରୁନ, ଠିକ ସେ କହିପାରୁନ, ଠିକ ସେ ପଢିପାରୁନ, ସେଇ ପିଲାମାନଙ୍କ ପାଇଁ ଏଇଟା ନେଇକି ଆସିଛି। ତମେ ଚାହିଁଲେ ମଧ୍ୟ ନିଜକୁ ଇମ୍ପ୍ରୁଭ 20%, 30% ଆରାମସେ ନିଜକୁ ଇମ୍ପ୍ରୁଭ କରିପାରିବ। ଓକେ, ତାପରେ ଦେଖ, 1:30ରୁ 2ଟା ତମେ ଆରାମସେ ଖାଇବ। ତାର ହଉଛି 2ଟାରୁ ଦିନ 2ଟା, ଦିନ 2ଟାରୁ 4ଟା ହଉଛି ଇଂଲିଶ ପଢିବ ଆରାମସେ, 2 ଘଣ୍ଟା ତମମାନଙ୍କୁ ଦଉଛି ଇଂଲିଶ ପଢିବା ପାଇଁ। ତାର 4ଟାରୁ 6ଟା ତମେ ଟ୍ୟୁସନ କୋଉ ପିଲାଙ୍କ ଟାଇମ ରହୁଛି, ଯଦି ତମ ଟ୍ୟୁସନ ନାହିଁ ଆରାମସେ ଓଡ଼ିଆ ପଢିପାରିବ କିମ୍ବା ସାଂସ୍କ୍ରିଟ ପଢିପାରିବ କିମ୍ବା ହିନ୍ଦୀ ମଧ୍ୟ ପଢିପାରିବ। ଓକେ, କିମ୍ବା ହିନ୍ଦୀ ମଧ୍ୟ ପଢିପାରିବ। କେତେବେଳେ ନା ଦିନ 4ରୁ ହଉଛି 6। ତାପରେ ଦେଖ, 6ରୁ 9, ଇଭିନିଂ 6ରୁ 9 3 ଘଣ୍ଟା ବସି ମ୍ୟାଥମେଟିକ୍ସ କରିବ, 3 ଘଣ୍ଟା ମ୍ୟାଥମେଟିକ୍ସ କରିବ। 9ଟାରୁ 9:30 ଖାଇବ, ବାସ୍ 9:30ରୁ 10ଟା ଭିତରେ ତମର ଯୋଉ ଫର୍ମୁଲା ଅଛି, ଫର୍ମୁଲା ସିଟ୍ ଗୁଡ଼ିକ ଶିଖିବ। ବାସ୍ ଅଧଘଣ୍ଟା ତମକୁ formula sheet. Sir formula sheet କୋଉଠି ପାଇବୁ? ବାସ୍ ଏଇ ନମ୍ବର ଯୋଉ ଅଛି, ନମ୍ବର ମତେ କଲ୍ କରିବ, ଆରାମସେ ଫର୍ମୁଲା ସିଟ୍ ନେଇଯିବ, ଆରାମସେ ବସି ପ୍ରାକ୍ଟିସ କରିବ। ଏଇ ଟାଇମଟା ରାତି 10ରେ ଶୋଇବ, ବାସ୍ ଦିନ 2ଟାରେ ଉଠିବ। ଭୋର ଭୋର ଯୋଉ ଅଛି ଦିନ 2ଟାରେ ଉଠିବ, ସେଇ ଭୋର ଭୋର ଦିନ 2ଟା 4ଟା ଫିଜିକାଲ ସାଇନ୍ସ ପଢିବ, 4ଟା 6ଟା ଲାଇଫ ସାଇନ୍ସ। ଏଇ ଯୋଉ ଦିଟା କହିନି, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଏଇ ଟାଇମରେ କେହି ଉଠି ପାରନ୍ତି ନାହିଁ। ଯଦି ତମେମାନେ ଉଠି ପାରିଲ, ଟପର ପିଲାଙ୍କୁ ବି କହୁଛି, ଆଭରେଜ ପିଲାଙ୍କୁ କହୁଛି, ମିଡିୟମ ପିଲା ମଧ୍ୟ କହୁଛି, ଏଇ ଟାଇମ ଯିଏ ଉଠି ପାଇଲା ସିଏ ଆରାମସେ ମେନ୍ ପାଠ ମଧ୍ୟ କିଛି ସମୟ ପଢିପାରିବ, ନିଜକୁ ଇମ୍ପ୍ରୁଭ କରିପାରିବ। ରୁଟିନ ଜାଣିପାରିଲ, ସବଜେକ୍ଟ ଦେଖ କେମିତି ପଢିବ। ସବଜେକ୍ଟ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ପ୍ରଥମେ ବୁକ୍ ରିଡିଂ ଦେଖ, ତମେ ଯେହେତୁ ଆଭରେଜ ପିଲା, ମୁଁ ରିଅଲ କଥା ତମମାନଙ୍କୁ କହୁଛି, ଯେହେତୁ ଆଭରେଜ ପିଲା, ତମେ ଜଣେ ଆଭରେଜ ପିଲା ଅଛ କମେଣ୍ଟରେ ଲେଖିବ, ଯୋଉମାନେ ଟପର ପିଲା ଅଛ ଟପର ପିଲା କମେଣ୍ଟରେ ଲେଖିବ। ଖାଲି ଆଭରେଜ ଲେଖିଦବ ବାସ୍, ଜଣେ ଟପର ଲେଖିଦବ ବାସ୍, ଖାଲି ମିଡିୟମ ଲେଖିଦବ, ମିଡିଲ ଲେଖିଦବ ବାସ୍। ମୁଁ ଏତିକି ବୁଝିଦେବି କିଏ ହଉଛି ମିଡିୟମ, କିଏ ହଉଛି ଆଭରେଜ, କିଏ ହଉଛି ଆଡଭାନ୍ସ ପିଲା। ବୁଝିପାରିଲେ? ପ୍ରଥମ କଥା ହଉଛି ବୁକ୍ ରିଡିଂ। ଦେଖ, ବୁକ୍ ରିଡିଂ କରିବା ପାଇଁ ସମୟ ତ ନାହିଁ, ତଥାପି ତମେ ବୁକ୍ ରିଡିଂ ଥରେ କରିଦବ। ଥରେ ବୁକ୍ ରିଡିଂ କରିଦେବା ଦ୍ୱାରା ତମ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଚାପ୍ଟର ଆକ୍ଚୁଆଲି କଣ ଅଛି। ବୁକ୍ ରିଡିଂ ଫାଷ୍ଟ, ତାପରେ ହଉଛି ସିଲେକ୍ସନ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବଜେକ୍ଟିଭ କ୍ୱେଶ୍ଚନ ସବୁଠୁ ହଉଛି ସିଲେକ୍ସନ କ୍ୱେଶ୍ଚନ ହଉଛି ମୋଷ୍ଟ। ସିଲେକ୍ସନ ଭିତରେ କଣ କଣ କରିଥାଏ ନା 5 ଇୟର ପ୍ରିଭିୟସ କ୍ୱେଶ୍ଚନ କୋଉଠି ପାଇବ, ବାସ୍ ଏଇ ନମ୍ବରରେ କଲ୍ କରିବ। କେମିତି ଜଏନ୍ ହେବ, କେମିତି ପେମେଣ୍ଟ କରିବ, କେମିତି ପେମେଣ୍ଟ କରି କୋଉ ପ୍ରୋସେସ, ବହୁତ କମ ପ୍ରାଇସ୍ ତମମାନଙ୍କୁ ସବୁ ସିଲେକ୍ସନ କ୍ୱେଶ୍ଚନ ଦିଆଯିବ, କ୍ଲାସ ନୋଟ ମଧ୍ୟ ଦିଆଯିବ। ତାର ହଉଛି CYQ ମାନେ 2 year current year question, 2024, 25, 23, 2 year 3 year current year, CYQ ଅର୍ଥ ହଉଛି କରେଣ୍ଟ ଇୟର କ୍ୱେଶ୍ଚନ ମଧ୍ୟ ପାଇବ। IQ ଅର୍ଥ ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ପାଇବ, କୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ 99% ପରୀକ୍ଷାରେ ଆସିବ ବୋଲି ଚାନ୍ସ ଅଛି। ତାର ହଉଛି QB question, Q ଅର୍ଥ କ୍ୱେଶ୍ଚନ ବ୍ୟାଙ୍କ ମଧ୍ୟ ତମେ ପାଇବ, କ୍ୱେଶ୍ଚନ ବ୍ୟାଙ୍କ ଯୋଉ ଅଛି ତାକୁ କେମିତି ପ୍ରାକ୍ଟିସ କରିବ ତା ବିଷୟରେ ମଧ୍ୟ ପାଇବ। RQ question ମାନେ ରିପିଟେଡ କ୍ୱେଶ୍ଚନ, ଯୋଉଟା ବାର ବାର ରିପିଟେଡ ହଉଛି, ବାର ବାର ପ୍ରତି ବର୍ଷ କ୍ୱେଶ୍ଚନ ପକଉଛନ୍ତି କ୍ୱେଶ୍ଚନ, ସେଇଟା ହଉଛି ରିପିଟେଡ। RQ question ମଧ୍ୟ ରିପିଟେଡ କ୍ୱେଶ୍ଚନ ମଧ୍ୟ ଆସୁଛି। SQ question କଣ ନା ସିଲେକ୍ସନ କ୍ୱେଶ୍ଚନ ପ୍ରାକ୍ଟିସ କରିବ। PQ question କଣ ନା ହଉଛି ପେପର କ୍ୱେଶ୍ଚନ, ତମର ସମ୍ବାଦ କୁହ, ସମାଜ କୁହ, ପ୍ରମେୟ କୁହ, ଯୋଉ ପେପର କ୍ୱେଶ୍ଚନ, ନ୍ୟୁଜ ପେପର ଯୋଉ କ୍ୱେଶ୍ଚନ ଗୁଡ଼ିକ ଆସୁଛି ତାକୁ ତମମାନଙ୍କୁ ମଧ୍ୟ ମିକ୍ସ ମଧ୍ୟ ପ୍ରାକ୍ଟିସ କରିବା ପାଇଁ ଦିଆଯିବ ୱିଥ୍ ଅବଜେକ୍ଟିଭ, ୱିଥ୍ ହଉଛି ସବଜେକ୍ଟିଭ। ତମେ କେତେ ପେପର କିଣି ପାଠ ପଢିବ, ବାସ୍ ଗ୍ରୁପରେ ଜଏନ୍ ହେଇଯିବ ବହୁତ କମ ପ୍ରାଇସରେ, ତମେ ଏତେ କମ ପ୍ରାଇସରେ କିଛି ବି ତମକୁ ମିଳିବ ନାହିଁ, ବହୁତ କମ ପ୍ରାଇସରେ ସବୁ କିଛି PYQ ପାଇବ, CYQ ପାଇବ, SQ ପାଇବ, PQ ପାଇବ, IQ ପାଇବ, RQ ପାଇବ, QB ପାଇବ। ସମସ୍ତଙ୍କ ଫୁଲ ମାନେ PYQ ଅର୍ଥ ହଉଛି ପ୍ରିଭିୟସ କ୍ୱେଶ୍ଚନ, CYQ ଅର୍ଥ ହଉଛି କରେଣ୍ଟ ଇୟର କ୍ୱେଶ୍ଚନ, 2 ବର୍ଷ 3 ବର୍ଷ କରେଣ୍ଟ ରିପିଟ ଅଛି। ତାର ହଉଛି IQ ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, RQ ହଉଛି ରିପିଟେଡ କ୍ୱେଶ୍ଚନ, ବାର ବାର କ୍ୱେଶ୍ଚନ ରିପିଟ ହଉଛି, ବୋର୍ଡ ପରୀକ୍ଷାରେ ପଡୁଛି। ତାହେଲେ QB ମାନେ କ୍ୱେଶ୍ଚନ ବ୍ୟାଙ୍କ ମଧ୍ୟ ପାଇବ, ଆରାମସେ ପ୍ରାକ୍ଟିସ କରିବ। SQ selection question, PQ ତ ପେପର କ୍ୱେଶ୍ଚନ, ସବୁ କିଛି ଫେସିଲିଟି ତମ ପାଇଁ ଦିଆଯିବ। ଆଜି ମଧ୍ୟ ଗୋଟେ ପେପର କ୍ୱେଶ୍ଚନ ମଧ୍ୟ ଏମଆଇଏଲ ମଧ୍ୟ ଗ୍ରୁପରେ ଦିଆଯାଇଛି, ସବୁ ପେପର କ୍ୱେଶ୍ଚନ ଆସିବ ସମାଜର ଆରାମସେ MCQ ପୁରା ଡାଇରେକ୍ଟ କ୍ୱେଶ୍ଚନ ସେଇଠୁ ଆସିବ, ମୁଁ କହିଦଉଛି ଡାଇରେକ୍ଟ କ୍ୱେଶ୍ଚନ ତମ ଯାହା ବି MCQ ମଧ୍ୟ ତମକୁ ଦିଆଯାଏ ପ୍ରାକ୍ଟିସ, ସେଠୁ ମଧ୍ୟ କ୍ୱେଶ୍ଚନ ପଡିବ ଆରାମସେ। ଏତିକି କାମ କରିସାରିଲା ପରେ ସବଜେକ୍ଟ ପ୍ରଥମ ହଉଛି ବୁକ୍ ରିଡିଂ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରଥମେ ବୁକ୍ ରିଡିଂ କରିବ, ତାର ହଉଛି ସିଲେକ୍ସନ କ୍ୱେଶ୍ଚନ, ଏଇ ସବୁ ଜିନିଷ ତମେ ପାଇଯିବ। କୋଉଠି ପାଇବ ନା ଗ୍ରୁପରେ ନମ୍ବର କଲ୍ କରିବ, ସବୁ କିଛି ପାଇବ। କମ ପ୍ରାଇସ୍ ପେମେଣ୍ଟ କରିବା ପାଇଁ ସେ ଗ୍ରୁପରେ ତମେ ଜଏନ୍ କରିପାରିବ। ବୁଝିପାରୁଛ କେମିତି ପ୍ରୋସେସ? ମତେ କଲ୍ କରିବ, ଆରାମସେ କହିଦେବି, ଆରାମସେ ବୁଝିପାରିବ। ତାପରେ ଦେଖ ରାଇଟିଂ ପ୍ରାକ୍ଟିସ ଯାହା କରିଦଉଛ ତ ଦେଖ ଏଇ ଯୋଉ ବହି ଗୁଡ଼ିକ ଅଛି, ଇଏ ଖାଲି ପଢିଦେଲେ ଆମର ମନେ ରହିବନି ଯେ 12ଟି ବହି। ପ୍ରଥମ କଥା ଆକୁ ରାଇଟିଂ ପ୍ରାକ୍ଟିସ କରତେ ପଡିବ। ଆମେ ଲଙ୍ଗ ଟାଇପ୍ ଗୁଡ଼ିକ ଶିଖିବା ନା, ଲଙ୍ଗ ଟାଇପ୍ କେବେ ତମ ସେଟ୍ ପ୍ରାକ୍ଟିସ କିଛି ଆବଶ୍ୟକ ନାହିଁ, ସାମ୍ପଲ ପେପର ଦେଇଛୁ ସେଟ୍ କିଛି ଆବଶ୍ୟକ ନାହିଁ, ବାସ୍ ଅନଲି ସିଲେକ୍ସନ ହେଇଯିବ। ତାର ଭିତରୁ କହୁଛି 35ରୁ 40 ମାର୍କ ଲଙ୍ଗ ଟାଇପ୍ ପୁରା ଥୁଆ ପାଇଯିବ, ଆଉ 10 ମାର୍କ ତମକୁ ଆଟେଣ୍ଡ କରିବା ପାଇଁ ପଡିବ। ରାଇଟିଂ ପ୍ରାକ୍ଟିସ କରିବ, ରାଇଟିଂ ପ୍ରାକ୍ଟିସ ଦ୍ୱାରା କଣ ହାତ ଅଲରେଡି ଫାଷ୍ଟ ହିଁ ହବ, ଗୁଡ ହ୍ୟାଣ୍ଡ ରାଇଟିଂ। ଯେତେ ତମେ ଏବେଠୁ ରାଇଟିଂ ପ୍ରାକ୍ଟିସ କରିବ ତ ଅଟୋମେଟିକ ହାତ ମଧ୍ୟ ହ୍ୟାଣ୍ଡ ରାଇଟିଂ ଯୋଉ କରିବ ପୁରା ଅଟୋମେଟିକ ତମ ଗୋଲ ହିଁ ହବ। ତାର ହଉଛି ଆନାଲିସିସ୍, ନିଜକୁ ଆନାଲିସିସ୍ କରିବା ଆକ୍ଚୁଆଲି କଣ ଭୁଲ ହଉଛି, ସ୍ପେଲିଂ ଭୁଲ ହଉଛି ନା ମାର୍କିଂ ଭୁଲ ହଉଛି ନା ଗୁଡ ହ୍ୟାଣ୍ଡ ରାଇଟିଂ ହଉନି ନା ହାତ ସ୍ଲୋ ଅଛି କାହିଁକି ଫାଷ୍ଟ ଚାଲୁନି, ବୁଝିପାରୁଛ ତ, ନା ବ୍ୟାଡ ହ୍ୟାଣ୍ଡ ରାଇଟିଂ ଅଛି ନା ଟାଇମ ଅନୁସାରେ ସବୁନି ସବଜେକ୍ଟିଭ ଗୋଟେ ବା ଯେତିକି ତମମାନଙ୍କୁ କହୁଛି ଟାଇମ ଲଗେଇଦବ ଆଉ ପ୍ରାକ୍ଟିସ କରିବ। ଆକୁ ଯେତେ ପ୍ରାକ୍ଟିସ କରିବ ଅଟୋମେଟିକ କହୁଛି ନିଜେ କହୁଛି ଇମ୍ପ୍ରୁଭ ଅଟୋମେଟିକ ହବ ସବଜେକ୍ଟିଭ। ତାପରେ ପଡି ଆସ ଅବଜେକ୍ଟିଭ। ଅବଜେକ୍ଟିଭ କଣ? ପ୍ରଥମତଃ ବୁକ୍ ରିଡିଂ। ମୁଁ କହୁଛି ସବଜେକ୍ଟିଭ ଅବଜେକ୍ଟିଭ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ବୁକ୍ ରିଡିଂ। ବୁକ୍ ରିଡିଂ କରିବା ଦ୍ୱାରା ନା ମୁଁ କହୁଛି ଚାପ୍ଟର ଗୋଟି ଗୋଟି କହୁଛି ଲାଇନ ତମକୁ ଅଣ୍ଡରଷ୍ଟାଣ୍ଡିଂ ଅଟୋମେଟିକ ହବ, କାରଣ ଚାପ୍ଟର ଯାହା ଲେଖା ହେଇଛି ତମେ ବୁଝିପାରିବ, କାରଣ ସବୁ ହଉଛି ଓଡ଼ିଆରେ ଲେଖା ହେଇଛି, ବୁଝିପାରୁଛ ତ? ବୁକ୍ ରିଡିଂ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟାଇମ ହଉଛି ପଢ, କେବେ କ୍ଲାସ ନୋଟ ବନେଇବନି, ବାସ୍ ସେଇଠି ଗାର ମାରି ପଢିବାର ଅଛି, ବୁଝିପାରୁଛ? ତାର ହଉଛି self practice, set practice, self ନୁହେଁ ସେଟ୍ ପ୍ରାକ୍ଟିସ। କିନ୍ତୁ MCQ ରେ ତମକୁ ସେଟ୍ ପ୍ରାକ୍ଟିସ କରିବା ପାଇଁ ପଡିବ। ତ ଯୋଉ ସାମ୍ପଲ ପେପର ଅଛି ମାର୍କେଟର ବା ସେଠୁ ତମେ ଯେକୌଣସି ଗୋଟେ ସାମ୍ପଲ ପେପର ଉଠେଇ ଆଣ ବା ସାମ୍ପଲ ପେପରରୁ ସେଟ୍ ପ୍ରାକ୍ଟିସ କର। ତାପରେ ତମମାନଙ୍କୁ କହୁଛି ଏଇ ଯୋଉ ଅଛି ଅବଜେକ୍ଟିଭ ମଧ୍ୟ ତମମାନଙ୍କୁ ପ୍ରିଭିୟସ ଦିଆଯିବ, SQ ଦିଆଯିବ, IQ ଦିଆଯିବ, IQ ଦିଆଯିବ, QB ଦିଆଯିବ, BQ ଦିଆଯିବ, ଆଉ ମଧ୍ୟ PQ paper question ମଧ୍ୟ। ଏଠି ମଧ୍ୟ ସବଜେକ୍ଟିଭ ତମକୁ ଯାହା ମିଳିଲା ଅବଜେକ୍ଟିଭ ମଧ୍ୟ ଗ୍ରୁପରେ ମଧ୍ୟ ସେଇଆ ମିଳିବ। ମୋ କଥା କିଛି ବୁଝିପାରୁଛ? ଅବଜେକ୍ଟିଭ ସବଜେକ୍ଟିଭ ଯାହା ପାଇଲ ଅବଜେକ୍ଟିଭ ମଧ୍ୟ ସେମ୍ ପ୍ରୋସେସ ତମମାନଙ୍କୁ ମଧ୍ୟ ପାଇବ। କୋଉଠି ପାଇବ ତମେ ଜାଣିଛ, ନମ୍ବର ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ନମ୍ବରରେ କଲ୍ କରିବ, ବାସ୍ ମୋ ସହିତ ଡାଇରେକ୍ଟ କଥା ହବ, କାହାକୁ ପେମେଣ୍ଟ କରିବ ନାହିଁ। ପ୍ରଥମେ କହିଦଉଛି ମୋ ସହିତ ଡାଇରେକ୍ଟ କଥା ହବ, ପେମେଣ୍ଟ କରିବ ନାହିଁ। ତାପରେ ଦେଖ ଏତିକି ସବୁ କାମ କରିସାରିଲା ପରେ ତୁମକୁ ରିଭିଜନ କରିବା ପାଇଁ ପଡିବ। ରିଭିଜନ କଣ? ତମେ ଯାହା ପ୍ରାକ୍ଟିସ କର, ଦେଖ ମୁଁ କୋଉଠି ଅଟକୁଛି, ମୋର ଫିଜିକାଲ ସାଇନ୍ସ ଠିକ ହଉଛି ନା ସାଂସ୍କ୍ରିଟ ଠିକ ହଉଛି ନା ଇଂଲିଶ ସର୍ଟ ଟାଇପ ଠିକ, କୋଉଠି ଅଟକୁଛ ମତେ ତୁରନ୍ତ ତମେ ମେସେଜ କରିଦବ। କଲ୍ ଏତେ ଜଲ୍ଦି କରିବନି କେହି, ମେସେଜ କରିବେ, ସାର୍ ମୁଁ ଏଇଠି ଅଟକୁଛି, ୟା ପାଇଁ ଗୋଟେ ଭିଡ଼ିଓ ନେଇକି ଆସ। ଭିଡ଼ିଓ ମୁଁ କମ୍ପଲସରି ନେଇକି ଆସିବି। ତମ ପ୍ରୋବ୍ଲେମ ଯାହା, ମୁଁ ତା ପାଇଁ ଭିଡ଼ିଓ ନେଇକି ଆସିବି। ତାପରେ ଦେଖ, ରାଇଟିଂ ପ୍ରାକ୍ଟିସ। ସାର୍, ଏମସିକ୍ୟୁର ମଧ୍ୟ ରାଇଟିଂ ପ୍ରାକ୍ଟିସ? ହଁ, କାରଣ କୁହନ୍ତି ନା, ଥରେ ଲେଖିଦବ ମାନେ 100 ପଢିବା ଯାହା, ଗୋଟିଏ ଲେଖିବା ମଧ୍ୟ ସେଇଆ। ସେଥିପାଇଁ ରାଇଟିଂ ପ୍ରାକ୍ଟିସ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଥରେ ରାଇଟିଂ ପ୍ରାକ୍ଟିସ କରିଦେଇଥିବ, ତମେ ଜାଣିପାରିବ ଏଇ କ୍ୱେଶ୍ଚନଟା ଏଇଠୁ ଆସିଥିଲା। କାରଣ ଥରେ ଲେଖିଦେଲା ପରେ ମାଇଣ୍ଡରେ ଭିଜୁଆଲାଇଜ ହେଇଯିବ, ଅଟୋମେଟିକ ଲଙ୍ଗ ଟର୍ମ ମେମୋରି ମଧ୍ୟ ସେଭ୍ ହେଇକି ରହିବ। ସେଥିପାଇଁ ଯେ ସର୍ଟ ଟାଇମ୍ ମଧ୍ୟ ରାଇଟିଂ ପ୍ରାକ୍ଟିସ କରି ଲେଖିବ, ଆନ୍ସରଟାକୁ ରାଇଟିଂ କରିଦେବ, ବାସ୍ ଏଇ ସ୍ପେଲିଂଟା ଏଇଟା ଥିଲା, ବାସ୍ ଅଟୋମେଟିକ ତମେ ଜାଣିପାରିବ କେମିତି ଅବଜେକ୍ଟିଭ ପ୍ରାକ୍ଟିସ କରାଯାଏ। ତମେ ଜାଣିପାରିଲ ସବଜେକ୍ଟିଭ କେମିତି ପ୍ରାକ୍ଟିସ କରିବ। ବେଶୀ କିଛି ନାହିଁ ରେ, ସବୁ ସିମ୍ପଲ ସିମ୍ପଲ ୱାର୍ଡ। ଏତେ କମ୍ପ୍ଲେକ୍ସ କରିବା ପାଇଁ ମୁଁ ଏଠି ଆସିନି, ତମକୁ ସିମ୍ପଲରେ ପାରେଇଦେବି। ବାସ୍ ଆରାମସେ ଯଦି ଏତିକି ଫଲୋ କରିଦେବ, ଡିସେମ୍ବର 15ରୁ ଜାନୁଆରୀ 31 ପର୍ଯ୍ୟନ୍ତ 7 ଡେଜ୍ ଏଇଥିପାଇଁ ଲେଖା ହେଇଛି, ତମେ କଣ୍ଟିନ୍ୟୁ 7 ଦିନ କର, ଦେଖିବ ତମେ ଡିସେମ୍ବର 15ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କର, ତମେ ଆରାମସେ 40ରୁ 70 ହେଇପାରିବ, 50 ମଧ୍ୟ 80 ହେଇପାରିବ। ବୁଝିପାରୁଛ? ଆରାମସେ ତମ 30% ଇନକ୍ରିଜ ହେଇଯିବ। 50ରୁ 80 ହେଇପାରିବ, 40 ମଧ୍ୟ 70 ହେଇପାରିବ। ଯୋଉ ପିଲା ଆଡଭାନ୍ସ ପିଲା ଅଛନ୍ତି, ସେମାନେ ମଧ୍ୟ ଅଲଗା ପ୍ଲାନ୍ ଦିଆଯାଇଥିଲା, ସେ ବିଷୟ ତମମାନଙ୍କୁ ମଧ୍ୟ ନେଇ ଆସିବି। ବାସ୍ ଯେତିକି ତମମାନଙ୍କୁ କହୁଛି ସେତିକି ବାସ୍ କରିଦିଅ ଆରାମସେ। ମୁଁ କହୁଛି ତମେ ବେଷ୍ଟ ମାର୍କ ମଧ୍ୟ ନେଇକି ଯିବ। Okay, take care, Radhe Radhe.